ପରିଚୟ ଟିକେ।
ମୋ ନାଁ ଟିକଲାଲ ମିଶ୍ର, ଘର ହେଲା ପରମାନପୁର ଆଉ ଓଡ଼ିଶା ରାଜ୍ୟ କୃଷକ ସଂଗଠନର କାର୍ଯ୍ୟକାରୀ କମିଟି ସଭାପତି।
ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ନଭେମ୍ବର 1 ତାରିଖ ହେଇଗଲାନ, କିନ୍ତୁ ଡିଏଲ୍ପିସି ମିଟିଂ ଏହା ତକ ନୁହେଁ ହେବାଟା। ଅନ୍ୟପଟେ ଯଦି ଦେଖିବେ, ଧାନ ଅମଳ ହେବାଟା ମାନେ ହେଇଗଲାନ, ଷ୍ଟାର୍ଟ ହେଇଗଲାନ। କାଣା କହିବେ?
ନିଶ୍ଚିତ କଥା ଯେ ଡିଏଲ୍ପି ଚାଷୀ ଆଜ କେନ୍ଥି ଧାନ ବିକବା ସେଥିଲାଗି ଚିନ୍ତିତ। ଡିଏଲ୍ପିସି ମିଟିଂ ବହୁତ ଆଗରୁ ହେଉଥିଲା ବିଭିନ୍ନ ବର୍ଷରେ। ଗତ ଥର ବି 7 ତାରିଖରେ ଡିଏଲ୍ପିସି ମିଟିଂ ହେଇଥିଲା, କିନ୍ତୁ ଆଜିର ବି ଏତ୍କି ଦିନ ଭିତରେ ଡିଏଲ୍ପିସି ମିଟିଂ ନାଇଁ ହେବାରଟା ଚାଷୀ ଗୋଟେ ଚିନ୍ତିତ ବ୍ୟବସ୍ଥାରେ ଅଛି ଯେ ଡିଏଲ୍ପିସି ମିଟିଂରେ କାଣା ନିଷ୍ପତ୍ତି ନେବେ ସରକାର, କେନ୍ ହିସାବେ ଧାନ ଘିନବେ। ଧାନକେ ନେଇକରି ଯେନ୍ ସେମାନେ ମିଲର୍ସ ମାନେ ତାଙ୍କର ଷ୍ଟେଟମେଣ୍ଟ ମାନେ ଦେଇଛନ୍, ତାହାକେ ନେଇକରି ଚାଷୀମାନଙ୍କର ଭିତରେ ଗୋଟେ ଭୟଭୀତ ଅବସ୍ଥା ସୃଷ୍ଟି ହେଇଛି। ଆମେମାନେ ଦେଖୁଛୁଁ ଯେ ଆମରମାନଙ୍କର ପାଖେ କେନ୍ସି ଏମ୍ଏଲ୍ଏ ଏମ୍ପି ମାନଙ୍କୁ ବି, ଆମର ଯେନ୍ ଲୋକପ୍ରତିନିଧି ତାଙ୍କୁ ବି ନାଇଁ ପାଇବାର୍। ତାଙ୍କ ସାଙ୍ଗେ ଆଲୋଚନା କରତୁଁ, କିନ୍ତୁ ସେଇଟା ବି ନାଇଁ ହେଇପାରବାର୍। କେନ୍ସି ରାଜନେତାମାନଙ୍କର କେନ୍ସି ପ୍ରକାର ଷ୍ଟେଟମେଣ୍ଟ ଗୋଟେ ନାଇଁ ଆସବାର୍ ଚାଷୀ ସମସ୍ୟା ଉପରେ। ବର୍ତ୍ତମାନ ଦେଖାଯାଉଛି ଯେନ୍ କିସମର ସ୍ଲିପିଂ ହେଇଯାଇଛି, ଧାନ ମାନେ ସବୁଆଡ଼େ ପଡ଼ିଯାଇଛି। ପ୍ରତି ଗାଁରେ ଦେଖିବେ ବୋଲେ 40%ରୁ 50% ଧାନ ପଡ଼ିଯାଇଛି, ଯେନ୍ଟାକି 50% ଧାନ ଅମଳ କମିଯିବା। ତ ଇ କିସମର ସ୍ଥିତିରେ ସରକାର କ୍ଷତିପୂରଣ ଦେବା କି ନାଇଁ ଦେବା, ତାରପରେ କେନ୍ସି ପ୍ରକାର କେନ୍ସି ଏମ୍ଏଲ୍ଏ ଏମ୍ପିର ଷ୍ଟେଟମେଣ୍ଟ ଗୋଟେ ବି ନାଇଁ ଆସବା। ଚାଷୀମାନେ ଧାଉଁଛନ୍ ତହସିଲ ଅଫିସରେ, ବିଭିନ୍ନ ଅଫିସରେ ଦରଖାସ୍ତ ମାନେ ଦଉଛନ୍, କିନ୍ତୁ ବର୍ତ୍ତମାନ ତକ୍ କେନ୍ସି ଆର୍ଆଇ ସର୍କିଟ୍ରେ ବି କେନ୍ସି ପ୍ରକାର ଠୋସ୍ କଦମ ନିଆ ହେବା। ତାହେଲେ ଇ ସ୍ଥିତି ଅଛେ ବର୍ତ୍ତମାନ ତକ୍ ଚାଷୀ ପାଖେ। 2 ନମ୍ବର କଥା ହେଲା ଯେ ବହୁତ ଚାଷୀ ଏଥର ରେଜିଷ୍ଟ୍ରେସନ୍ କରି ନାଇଁ ପାରି। ତାମାନେ ଅତାବିରା କଣ୍ଟିଜେନ୍ସିରେ ଯଦି ଦେଖ୍ମା, ଭେଡ଼େନ ବ୍ଲକ ଆର୍ ଅତାବିରା ବ୍ଲକକେ ହାରାହାରି 2000 ଲୋକ ପାଖାପାଖି ରେଜିଷ୍ଟ୍ରେସନ୍ ନାଇଁ କରି। ସେଟା ପ୍ରକୃତିରେ ଯଦି ଦେଖା ହେଲେ ସରକାରର ଯେନ୍ କିସମର ରେଜିଷ୍ଟ୍ରେସନ୍ ବ୍ୟବସ୍ଥା କଲେ, ସେ ତ୍ରୁଟି ଲାଗି ନାଇଁ ହେଇପାରି। ଚାଷୀମାନଙ୍କର ଭୁଲ କିଛି ନାଇଁନ, କିନ୍ତୁ ଆଜି ଯେମାନେ ନିରୀହ ଭାବେ ନାଇଁ କରିପାରି ସେମାନଙ୍କର ଅବସ୍ଥା ଅତି ସାଂଘାତିକ। ଲୋକମାନେ ଆମକୁ ପଚରାଉଛନ୍। ଆମେ ଯେହେତୁ ଚାଷୀମାନଙ୍କ ସାଙ୍ଗେ ଅଛୁଁ, ନେତୃତ୍ୱ ନେଉଛୁଁ, ବହୁତ ଚାଷୀ ଆସୁଛନ୍ ଘରମାନଙ୍କ ଘରକେ ଆସିକିରି ପଚରାଉଛନ୍, କେନ୍ତା ହେବା, କାଣା ହେବା, ଆମେ ବିକି ପାରମୁ କିନି। ଇ କିସମର ତାଙ୍କର ଘରମାନଙ୍କର ଅତି ସାଂଘାତିକ ଅବସ୍ଥା। ହାରାହାରି 1500 1600 ଟଙ୍କା ଦେଇ ଧାନ ବିକିବେ ସେମାନେ, ଆର୍ ଗୋଟେ ପଟେ 3179 ଟଙ୍କା ଦେଇ ଧାନ ବିକିବେ କିଛି ଚାଷୀ। ତ ଇ ମାର୍କେଟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଦୋହଲି ଯିବା। କେନ୍ସି ଗୋଟେ ଗୋଟେ ମାର୍କେଟରେ, ପତ୍ରାପାଲି ମାର୍କେଟରେ ତ ବିଲକୁଲ ବିକ୍ରି ବଟା ନାଇଁ ହେବ ବୋଲିକି ଏବେ ସୂଚନା ଦିଶଲାନ। ଚାଷୀମାନଙ୍କର ଭିତରେ ନିଜ ନିଜ ଭିତରେ ଗଣ୍ଡଗୋଳ ଚାଲିଛେ। ଅଧା ବୋଲୁଛନ୍ ଆମେ ବିକମୁ, ଯେମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ତୁମେ ଆମକୁ କାଁ ମନା କରବ? ଅଧା ବୋଲୁଛନ୍ ଆମେ ବିକି ନାଇଁ ଦଉ, ଯେହେତୁ ରେଜିଷ୍ଟ୍ରେସନ୍ ଆମେ ନାଇଁ ହେଇପାରି। ଇ ସ୍ଥିତିରେ ଯେତେବେଲେ ହେବା, ସରକାର କାଣା କରବା? ସେଥିଲାଗି ବର୍ତ୍ତମାନଠୁ ତାର ଠୋସ୍ ପଦକ୍ଷେପ ନେଉ, ନତୁବା ଆଗାମୀ ଦିନରେ ମାର୍କେଟ ବ୍ୟବସ୍ଥା, ଚାଷୀର ଧାନ ବିକ୍ରି ବଟା, ଧାନଟା ଯେନ୍ଠୁ ତାର ସର୍ବସ୍ୱ ଆୟ ସେଟା ଯଦି ଠିକ୍ ଭାବେ ବିକି ନାଇଁ ହେବା, ତାହେଲେ ଚାଷୀର ଅବସ୍ଥା ଅତି ସାଂଘାତିକ ଅବସ୍ଥାକେ ଯିବା।
କେ ସଂଗଠନ କାଣା?
ଆଉ ଯେନ୍ଟା ଦେଖୁନ୍, ଆମେ ସବୁବେଲେ ତହସିଲଦାରଙ୍କୁ ଦେଖା କରିଛୁଁ, ଜିଲ୍ଲା ପ୍ରଶାସନ ସାଙ୍ଗେ ଦେଖା କରିଛୁଁ ପଞ୍ଜୀକରଣ ବିଷୟରେ। ଆମର ଯେନ୍ ଚାଷୀ ବି ବଞ୍ଚିତ ଅଛନ୍, ପଞ୍ଜୀକରଣ ଯେନ୍ ଚାଷୀ ନାଇଁ କରି, ସେ ଚାଷୀମାନେ ଗୋଟେ ବି ବଞ୍ଚିତ ନାଇଁ ହଉନ୍। ସଂଗଠନର ଦାବି ଅଛି, ସେମାନେ 3199 ଟଙ୍କା ରେ 99 ଟଙ୍କା ଯେହେତୁ ଏମ୍ଏସ୍ପି ବଢ଼େଇଛନ୍ତି ତ କେନ୍ଦ୍ର ସରକାର, 3199 ଟଙ୍କା ଦରରେ ତାଙ୍କ ଧାନ କେନ୍ତା ବିକବାର ଅଛି, ସେ ତାଙ୍କ ଧାନ କେନ୍ତା ବିକବେ, ସେଥିର୍ଲାଗି ପ୍ରଶାସନ ସରକାର ପ୍ରସ୍ତୁତ ରହୁ। ନହେଲେ ଆଗାମୀ ଦିନରେ ସଂଗଠନ ତରଫରୁ ନିଶ୍ଚିତ ଭାବରେ ଆମେ ବଡ଼ ଧରଣର ଆନ୍ଦୋଳନ କର୍ମୁ। କାରଣ ଆମେ ଆଗରୁ କହିସାରିଛୁଁ ଯେ ପଞ୍ଜୀକରଣ, ଧାନ ବିକବା ସବୁ ଚାଷୀ ଅଧିକାର। ସରକାର କହୁଛନ୍ ଯେ କିଛି ଦୁଇ ନମ୍ବରୀ ଚାଷୀ ଅଛନ୍, କିଛି ଦଲାଲ ମଣ୍ଡିକେ ଖରାପ କରୁଛନ୍। ଆମେ ତ କହୁଛୁଁ ସରକାର ନିଜେ ସରକାର ତ କାହା କିଏ ଦୁଇ ନମ୍ବରୀ ଚାଷୀ, କିଏ ଡୁପ୍ଲିକେଟ୍ ଚାଷୀ, କିଏ ମାନେ ଦଲାଲ, ତାହାକେ ସରକାର ଧରବା ବ୍ୟବସ୍ଥା କରୁନ୍। ପ୍ରକୃତ ସତ୍ୟତା ଭିତରେ ତଥ୍ୟ ରଖୁନ୍, ପଞ୍ଜୀକରଣରୁ ବାଦ ପଡ଼ିଥିବା ସବୁ ଚାଷୀଙ୍କର ଧାନକେ ପଞ୍ଜୀକରଣ କରୁନ୍। ଆର୍ ନାହେଲେ ଆପଣମାନେ ଜାଣିଛନ୍, ଧାନ କିଣା ବିକା ହଉ କି ପଞ୍ଜୀକରଣ ପ୍ରୋବ୍ଲେମ୍ ହଉ, ଯାହା ବି ହେଲେ ବି ଆମର ବରଗଡ଼ ଜିଲ୍ଲାର ଅତାବିରାରେ ହିଁ ଆନ୍ଦୋଳନ ଆରମ୍ଭ ହେସି। ଆମେ ଅତାବିରାରେ ହିଁ ଆନ୍ଦୋଳନ ଆରମ୍ଭ କର୍ମୁ।
ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ସୁଭାଷ ଚନ୍ଦ୍ର ବିଶ୍ୱାଳ। ମୁଇଁ ଆମର ଅତାବିରା ବ୍ଲକ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଗୋଟେ ସକ୍ରିୟ ସଦସ୍ୟ।
ଆଜି ତକ୍ ହେଲାନ ଡିଏଲ୍ପିସି ମିଟିଂ ନାଇଁ ହେବାର୍ ତାଲ୍, ଯେନ୍ ଧାନ ଇହାଦେ ଅମଳ ହେଇ ବସଲାନ, ତ ଚାଷୀମାନେ କେନ୍ତା ଅସୁବିଧାରେ ପାଇବେ ଯଦି ମିଟିଂ ନାଇଁ ହେବା, ଆଉ କାଣା ସମସ୍ୟା ଇହାଦେ ରହିଛି?
ଦେଖୁନ୍, ଏଇଟା ଗୋଟେ ବ୍ୟତିକ୍ରମ ହେଇଛେ ଯେ ଇ 15-20 ବରଷ ଭିତରେ ଇ ଡିଏଲ୍ପିସି ମିଟିଂଟା ଏତେ ଲେଟ୍ ତ କେଭେ ନାଇଁ ହେଇଥାଇ। ଆଉ ଯଦି ଏ ଯେନ୍ ଗୋଟେ ବାତ୍ୟା ହେଲା ମନ୍ଥା, ଏ ବାତ୍ୟା ଯଦି ନାଇଁ ହେଇଥିତା ବୋଇଲେ ଆମର୍ ଏରିଆରେ ଧାନ କଟା ଆରମ୍ଭ ହେଇଯାତାନ। ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମର୍ ନଭେମ୍ବର 1 ତାରିଖରୁ ଆମର୍ ମାର୍କେଟିଂ ସିଜନ୍ ଆରମ୍ଭ ହେଉଛି।
କିନ୍ତୁ ଏତେବେଳେ ଯାଏ କୌଣସି ଚାଷୀକେ କେତେ ଧାନ ବିକବା, କେନ୍ଥେ ବିକବା, କାଣା କୌଣସି ଡିଏଲ୍ପିସି ମିଟିଂ ବି ନୁହେଁ ହେବାର୍ ତେଲ୍। ବୋଲେ ଏଇଟା ଯେତ୍କି ଜଲ୍ଦି ହେବା ସେତ୍କି ଭଲ୍ ଏ, ଆଉ ନାଇଁ ହେବାର୍ଟା ଏଇଟା ଗୋଟେ ଆମର୍ ଲାଗି ଭଲ୍ ସୂଚନା ନୁହେଁ।